ଆଗାମୀ ଦିନରେ ଆଉ ଗୋଟେ ସ୍ୱପ୍ନ ମଧ୍ୟ ରଖିଛି, ଏଇ ଛୁଆମାନଙ୍କୁ ଜଗା ଦର୍ଶନ କରେଇବି। ସେଇ ଜଗାର ଡୋରି ଯେବେ ଲାଗିବ, ସେଇଟା ସମ୍ଭବ ହେଇପାରିବ।
ଯେଉଁ ଭିନ୍ନକ୍ଷମ ପିଲାଙ୍କୁ ଗୋଟେ ହସ ଫୁଟିବା ପାଇଁ ଯେଉଁ ପ୍ରୟାସ।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଦୀପ ଉତ୍ସବ ଆଜି 16ତମ ସ୍ଥାନରେ ପହଞ୍ଚି ପାରିଛି। କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ଆଉ ଏଇ ଛୁଆମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସବୁବେଳେ। ମୁଁ 2000 ଟଙ୍କାରୁ ଆଜି ପ୍ରୋଗ୍ରାମଟି ଏଇ ମାନେ ସ୍ଥାନକୁ ପହଞ୍ଚି ପାରିଛି। 2000 ଟଙ୍କାରେ ଚକୋଲେଟ୍ ବିସ୍କେଟ୍ ନେଇକି ଆସିଥିଲି ଛୁଆଙ୍କ ପାଇଁ। ତ ଆଜି ସେ ଛୁଆମାନଙ୍କ ଯେଉଁ ଭଲ ପାଇବା ମୋତେ ପୁରା ଲାଗିକି ମୋତେ ଡୋରିରେ ବାନ୍ଧିକି ରଖିଛି। ଆଗାମୀ ଦିନରେ ଆଉ ଗୋଟେ ସ୍ୱପ୍ନ ମଧ୍ୟ ରଖିଛି, ଏଇ ଛୁଆମାନଙ୍କୁ ଜଗା ଦର୍ଶନ କରେଇବି। ସେଇ ଜଗାର ଡୋରି ଯେବେ ଲାଗିବ, ସେଇଟା ସମ୍ଭବ ହେଇପାରିବ। ଓଡ଼ିଶାର ପ୍ରତ୍ୟେକ ମିଡ଼ିଆ ହାଉସ୍, ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଏ ଦୀପ ଉତ୍ସବକୁ ଓଡ଼ିଶାର ପ୍ରତି କୋଣରେ ପହଞ୍ଚାଇଥିବାରୁ। ଆଉ ସମସ୍ତଙ୍କୁ ଏମିତି ଗୋଟିଏ କଥାରେ କହିବାକୁ ଚାହିଁବି, ଛୁଆମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଚାହେଁ ସବୁବେଳେ ଏଇ ଛୁଆଙ୍କ ଭିତରୁ ଯାଇକି ଛୁଆମାନେ ଗୋଟେ ବଡ଼ ବଡ଼ ପଦପଦବୀରେ ପହଞ୍ଚୁ, ଏଇଟା ମୋର ସ୍ୱପ୍ନ। ହସ ମୁହଁରେ ଫୁଟେଇବା ଅନ୍ୟମାନଙ୍କ ମୁହଁରେ ମୋର ସବୁବେଳେ ପ୍ରୟାସ। ଆଗାମୀ ଦିନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଅନ୍ୟମାନଙ୍କ ମୁହଁରେ ହସ ନିଶ୍ଚୟ ଦେଖିବି।